ପିଲାମାନେ, ଆମ ପାଖରେ ଗୋଟେ ବିକରରେ କିଛି ପେଟ୍ରୋଲ ଅଛି ଏବଂ ମୋ ହାତରେ ଦୁଇ ପିସ୍ ଥର୍ମୋକୋଲ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଏ ପେଟ୍ରୋଲ ଏଇ ଥର୍ମୋକୋଲକୁ ବୁଡ଼େଇବା ଦ୍ୱାରା କ'ଣ ହେଉଛି। ଦେଖିପାରୁଛ ପିଲାମାନେ? କ'ଣ ହେଲା ଦେଖିପାରୁଛ? ଦେଖିପାରୁଛ ନା କ'ଣ ହେଲା? ପୁରା ସମ୍ପୂର୍ଣ୍ଣ ପେଟ୍ରୋଲରେ ଥର୍ମୋକୋଲଟା ମିଳେଇଗଲା ବା ଡିଜଲ୍ଭ ହେଇଗଲା। ମୁଁ ଯଦି ଆହୁରି ଆଣିବି ବି ସେ ମିଳେଇଯିବ। ତ କାହିଁକି ଏମିତି ହେଉଛି? କାହିଁକିନା ଆମେ ଜାଣିଛୁ ପେଟ୍ରୋଲ ଗୋଟେ ହାଇଡ୍ରୋକାର୍ବନ ଏବଂ ଯେଉଁ ଥର୍ମୋକୋଲ ଦେଖିଲୁ ସେ ଥର୍ମୋକୋଲ ବି ଗୋଟେ ହାଇଡ୍ରୋକାର୍ବନ ଏବଂ ପରସ୍ପର ହାଇଡ୍ରୋକାର୍ବନ ଯେତେବେଳେ ପରସ୍ପର ସଂସ୍ପର୍ଶରେ ଆସୁଛନ୍ତି କ'ଣ ହେଉଛି ନା ସେମାନେ ପରସ୍ପରକୁ ଡିଜଲ୍ଭ କରିଦେଉଛନ୍ତି ବା ମିଳେଇ ଯାଉଛନ୍ତି, ଯାହାଫଳରେ ପେଟ୍ରୋଲରେ ଥର୍ମୋକୋଲଟା ସମ୍ପୂର୍ଣ୍ଣ ମିଳେଇଗଲା। ଦେଖିପାରୁଛ ନା ପିଲାମାନେ? ଏବଂ ଏମିତି ପେଟ୍ରୋଲରେ ଯଦି ଆମେ ଥର୍ମୋକୋଲକୁ ଆହୁରି ମିଳେଇବା, ଇଏ ଗୋଟେ ବହୁତ ବଢ଼ିଆ ଅଠା ପ୍ରସ୍ତୁତ କରାଯାଇପାରିବ। ବହୁତ ଷ୍ଟ୍ରଙ୍ଗ ଏବଂ ବହୁତ ଭଲ ଅଠା ଆମେ ପ୍ରସ୍ତୁତ କରିପାରିବା ଏମିତି ପେଟ୍ରୋଲରେ ଥର୍ମୋକୋଲକୁ ଡିଜଲ୍ଭ କରି।